ଆସିବା ପରବର୍ତ୍ତୀ ଖବରକୁ। ଲଗାତାର ଭାବେ ଘଟଗାଁ ମା ତାରିଣୀ ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାଲିଥିବା ଖୁଲମ ଖୋଲା ପିସି କାରବାର ଖବର ପ୍ରସାରଣ ପରେ ଏବେ ତାରିଣୀ ମନ୍ଦିର ଟ୍ରଷ୍ଟର ସଦସ୍ୟମାନଙ୍କ ମନରେ ଛନକା ପଶିଛି। ବଡ଼ ଖବରକୁ ଦେଖିଲେ ମୁହଁ ଆଡ଼େଇ ଚାଲିଯାଉଛନ୍ତି। ଏମିତିକି ପୁରା ଅଞ୍ଚଳରେ ବଦନାମ ହୋଇସାରିଥିଲେ ମଧ୍ୟ ନିଜ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଏମିତିକି ଆମେ ଯେତେ ପିଛା କଲେ ମଧ୍ୟ ମନ୍ଦିର ଅଧିକାରୀ ଧରା ଛୁଆଁ ଦେଉନାହାନ୍ତି। ଅନ୍ୟପକ୍ଷରେ ଗତକାଲି ମନ୍ଦିରର ବରିଷ୍ଠ ପୂଜକଙ୍କ ବୟାନ ପରେ ମା ତାରିଣୀ ମନ୍ଦିରର ଅର୍ଥ କିପରି ଭୁବନେଶ୍ୱରରେ ପହଞ୍ଚୁଛି ତାହା ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏବଂ ବଡ଼ ଆନ୍ଦୋଳନର କେନ୍ଦ୍ରବିନ୍ଦୁ ପାଲଟିଛି। ଲଗାତାର ଭାବେ ଘଟଗାଁ ମା ତାରିଣୀ ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାଲିଥିବା ଖୁଲମ ଖୋଲା ପିସି କାରବାର ଖବର ବଡ଼ ଖବରରେ ପ୍ରସାରଣ ପରେ ଏବେ ତାରିଣୀ ମନ୍ଦିର ଟ୍ରଷ୍ଟର ସଦସ୍ୟମାନଙ୍କ ମନରେ ଛନକା ପଶିଛି। ବଡ଼ ଖବରକୁ ଦେଖିଲେ ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ଏମିତିକି ପୁରା ଅଞ୍ଚଳରେ ବଦନାମ ହୋଇସାରିଥିଲେ ମଧ୍ୟ ନିଜ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି।
କଣ କଲେ ଆଜ୍ଞା? ଆପଣ କହୁନାହାନ୍ତି କଣ କଲେ କୁହନ୍ତୁ ମତେ।
ନା, ମୁଁ ତମକୁ କିଛି କହିପାରିବିନି।
ମୁଁ ଆପଣଙ୍କର କିଛି
ତୁମ ସହିତ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ଚାହୁଁନି।
କଣ?
ମୁଁ ଅତୀତରେ ତୁମର ବହୁତ ଜିନିଷ ଜାଣିଛି, ତୁମେ କ'ଣ କରିଛ, ତୁମର କ'ଣ କାର୍ଯ୍ୟକଳାପ ଅଛି, ତୁମେ ସବୁ।
ମୁଁ ଆପଣଙ୍କ ମନ୍ଦିର ବାବଦରେ କଥା ଅଛି, ମୋ କାର୍ଯ୍ୟକଳାପ ବାବଦରେ ମୁଁ ଆପଣଙ୍କୁ ପଚାରିନି ଆଜ୍ଞା।
ନା, ମୁଁ ମନ୍ଦିର ମୁଁ ତମକୁ ଭଲ ଭାବେ ଚିହ୍ନିଛି।
ଆପଣ ଅଧିକାରୀ ଜଣେ, ମୁଁ ଆଜ୍ଞା କିଛି ନୁହେଁ।
ହଁ, ମୁଁ ଅଧିକାରୀ। କୌଣସି ଜିନିଷ ମୁଁ ତୁମକୁ କହିବାକୁ ପ୍ରସ୍ତୁତ ନୁହେଁ।
ମୁଁ ସେଇଟା ଆପଣ ଟେନସନ କାହିଁ ହଉଛନ୍ତି?
ହଁ, ନା, ଟେନସନ ତମେ ସେମିତି କରୁଛ।
କୁଲରେ କୁହନ୍ତୁ କଣ କଲେ ଆଜ୍ଞା?
ତମେ କ'ଣ କରୁଛ ତୁମେ ଜାଣିଛ।
ଆପଣ କହୁନାହାନ୍ତି କଣ କଲେ କୁହନ୍ତୁ ମତେ।
ନା, ମୁଁ ତମକୁ କିଛି କହିପାରିବିନି।
ମୁଁ ଆପଣଙ୍କର କିଛି ପର୍ସନାଲି କ୍ଷତି କରିଛି କି?
ବହୁତ କ୍ଷତି କଲଣି।
କଣ କରିଛି କୁହନ୍ତୁ ନା ଆଜ୍ଞା?
ମୁଁ ତମର ପର୍ସନାଲ କ୍ଷତି କରିଛି?
ନାଇଁ, ଆପଣ ମନ୍ଦିରରେ ଅଛନ୍ତି ନା, ମନ୍ଦିର ସମସ୍ତଙ୍କର, ଆପଣଙ୍କର ପର୍ସନାଲ କିଏ ପଶିଲେ ମୁଁ କହିବିନି।
କାହିଁକି ତମେ ମତେ କହୁଛ? ମୁଁ ମନ୍ଦିର ଯାଅ, ତମେ ମୋ ସାଙ୍ଗରେ କଥାବାର୍ତ୍ତା କର। ତମ ସହିତ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ଚାହୁଁନି।
କଣ?
ମୁଁ ଅତୀତରେ ତୁମର ବହୁତ ଜିନିଷ ଜାଣିଛି, ତୁମେ କ'ଣ କରିଛ, ତୁମର କ'ଣ କାର୍ଯ୍ୟକଳାପ ଅଛି, ତୁମେ ସବୁ।
ମୁଁ ଆପଣଙ୍କ ମନ୍ଦିର ବାବଦରେ କଥା ଅଛି, ମୋ କାର୍ଯ୍ୟକଳାପ ବାବଦରେ ମୁଁ ଆପଣଙ୍କୁ ପଚାରିନି ଆଜ୍ଞା।
ନା, ମୁଁ ମନ୍ଦିର ମୁଁ ତମକୁ ଭଲ ଭାବେ ଚିହ୍ନିଛି।
ଆପଣ ଅଧିକାରୀ ଜଣେ, ମୁଁ ଆଜ୍ଞା କିଛି ନୁହେଁ।
ହଁ, ମୁଁ ଅଧିକାରୀ। କୌଣସି ଜିନିଷ ମୁଁ ତୁମକୁ କହିବାକୁ ପ୍ରସ୍ତୁତ ନୁହେଁ।
ମୁଁ ସେଇଟା ଆପଣ ଟେନସନ କାହିଁ ହଉଛନ୍ତି?
ହଁ, ନା, ଟେନସନ ତମେ ସେମିତି କରୁଛ।
କୁଲରେ କୁହନ୍ତୁ କଣ କଲେ ଆଜ୍ଞା?
ତମେ କ'ଣ କରୁଛ ତୁମେ ଜାଣିଛ।
ଆପଣ କହୁନାହାନ୍ତି କଣ କଲେ କୁହନ୍ତୁ ମତେ।
ନା, ମୁଁ ତମକୁ କିଛି କହିପାରିବିନି।
ମୁଁ ଆପଣଙ୍କର କିଛି ପର୍ସନାଲି କ୍ଷତି କରିଛି କି? କଣ କରିଛି କୁହନ୍ତୁ ନା ଆଜ୍ଞା?
ବହୁତ କ୍ଷତି କଲଣି। ମୁଁ ତମର ପର୍ସନାଲ କ୍ଷତି କରିଛି?
ନାଇଁ, ଆପଣ ମନ୍ଦିରରେ ଅଛନ୍ତି ନା, ମନ୍ଦିର ସମସ୍ତଙ୍କର, ଆପଣଙ୍କର ପର୍ସନାଲ କିଏ ପଶିଲେ
କାହିଁକି ତମେ ମତେ କହୁଛ? ମୁଁ ମନ୍ଦିର ଯାଅ, ତମେ ମୋ ସାଙ୍ଗରେ।
ଆପଣ ଶୁଣୁଥିଲେ ଯେ ମନ୍ଦିର ଅଧିକାରୀ କିଭଳି ଭାବରେ ଆମ ପ୍ରତିନିଧିଙ୍କ ସହିତ ଯୁକ୍ତି ବାଢ଼ୁଛନ୍ତି ଏବଂ ସେ ସିଧାସଳଖ କହୁଛନ୍ତି ଯେ ମୁଁ କିଛି କହିପାରିବି ନାହିଁ, ଗଣମାଧ୍ୟମ ଆପଣଙ୍କୁ ପଚାରିବାର କର୍ତ୍ତବ୍ୟ କରୁଛି ଏବଂ ଆପଣ ଗଣମାଧ୍ୟମକୁ ସାମ୍ନା କରନ୍ତୁ।
ମୁଁ କହିବିନି।
ଯଦି ଆପଣ ଇଏ ଟ୍ରଷ୍ଟ ବୋର୍ଡରେ ଅଛନ୍ତି ଅଧ୍ୟକ୍ଷ ଭାବରେ, ନିଶ୍ଚିତ ଭାବରେ ଆପଣ ବଡ଼ ଖବରକୁ ସାମ୍ନା କରନ୍ତୁ ଏବଂ ବଡ଼ ଖବର ଆପଣ ପକ୍ଷ ରଖନ୍ତୁ। ଏହା ମଧ୍ୟ ବଡ଼ ଖବର ଆପଣଙ୍କୁ କହୁଛି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଯେଉଁ ବଡ଼ ଖବର ଖୁଲାସା କରିଥିଲା ଘଟଗାଁ ମା ତାରିଣୀ ପୀଠରେ ପିସି କାରବାରର ବଡ଼ ନେଟୱାର୍କ ଚାଲିଛି ଏବଂ ଘଟଗାଁ ତାରିଣୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ପିସି ପଇସା ପହଞ୍ଚୁଛି ଏବଂ ଏହାର ଖୁଲାସା କରିଥିଲା ବଡ଼ ଖବର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଯୁକ୍ତିର ଭିଜୁଆଲ ଆମେ ଦେଖୁଥିଲୁ ବା ଯେଉଁ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରୁଛନ୍ତି ଯେ ଅଧିକାରୀ ଅଛନ୍ତି, ଏବଂ କ'ଣ ରହିଛି ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ସମୀର, ଯେମିତି ଆମେ ଲଗାତାର ଭାବରେ ମା ତାରିଣୀ ମନ୍ଦିରରେ ଯୋଉ ଦୁର୍ନୀତି ହଉଛି, ଯେମିତିକି ସୌନ୍ଦର୍ଯ୍ୟକରଣ ହଉ,
ଉନ୍ନତିକରଣ ହଉ, ଏସବୁ ନାଁରେ ଯେମିତି ଲକ୍ଷ ଲକ୍ଷ ଟଙ୍କାର ପିସି କାରବାର ହଉଛି, ଏକ ବଡ ଖବର ଲଗାତାର ଭାବରେ 4.5 କୋଟି ଓଡିଆଙ୍କ ପାଖରେ ରଖିସାରିଛି। ତେବେ ସବୁଠାରୁ ଗୋଟେ ବଡ କଥା ହେଲା, ଯେତେବେଳେ ଆମେ ତାଙ୍କ ଭୁଲକୁ ପ୍ରମାଣିତ କରିସାରିଛନ୍ତି, ଯେତେବେଳେ ବଡ ଖବର ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ସାରିଛନ୍ତି ଯେ ମା ତାରିଣୀ ମନ୍ଦିରରେ ଯୋଉମାନେ 2 ବର୍ଷ ବଦଳରେ 6 ବର୍ଷ ଧରି ମା ତାରିଣୀ ଟ୍ରଷ୍ଟ ବୋର୍ଡର ଗାଦିକୁ ମାଡି ବସିଛନ୍ତି, ସେମାନେ କେମିତି ରୋଜଗାର କରୁଛନ୍ତି ତାରିଣୀ ମନ୍ଦିରରୁ, ସେମାନେ ସବୁ ଆଇନକୁ ପାଦରେ ଦଳି ଦଉଛନ୍ତି, ସେମାନେ ସବୁ ନିୟମକୁ ଭାଙ୍ଗି ଦେଇ ମା ତାରିଣୀ ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ତେବେ ଏ ଖବର ବାରମ୍ବାର ପ୍ରକାଶିତ ହେବା ପରେ ବର୍ତ୍ତମାନ ବଡ ଖବର ନା ଶୁଣି ଯେମିତି ମା ତାରିଣୀ ମନ୍ଦିରର ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ ଦୁର୍ନୀତିକର ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ସମୀର, ଆଜି ଯେମିତି ଆମେ ଦେଖାଉଛନ୍ତି, ସକାଳୁ ଆମେ 2 ଜଣ ଟ୍ରଷ୍ଟ ବୋର୍ଡର ସଦସ୍ୟ ଥିଲେ, ଜଣେ ନିର୍ମଳ ମହାନ୍ତି ଏବଂ ଆଉ ଜଣେ ଦୟାନିଧି ମହାନ୍ତ, ତାକୁ ଆମେ ଗୋଡେଇ ଗୋଡେଇ ତାକୁ ପଚାରିଥିଲୁ ଯେ କଣ ରହିଛି, ଆମେ ଯୋଉ ଖବର ଦେଖାଉଛୁ ୟା ବାବଦରେ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ, ଇଏ କେତେ ଦୂର ସତ, ଇଏ ଆରଟିଆଇ ତଥ୍ୟ ସତ ନା ମିଛ, ଆପଣ କଣ କହୁଛନ୍ତି, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ସେ ସିଧାସଳଖ ଭାବରେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲେ ସେମାନେ ମନ୍ଦିରରୁ ବାହାରକୁ ଚାଲି ଯାଉଛନ୍ତି, ଯେମିତିକି ମନ୍ଦିର ନିଜ କାମ ବି କରୁନାହାନ୍ତି। ଆମେ ଯଦି ବଡ ଖବର ଯାଉଛି ମନ୍ଦିର ପରିସର ଭିତରକୁ, ତ ଯୋଉ ଅଧିକାରୀ ମାନେ ଦୁର୍ନୀତିକର ସେମାନେ ସିଧାସଳଖ ମନ୍ଦିର ଛାଡି ପଳଉଛନ୍ତି। ଇଏ ତ ଗୋଟେ ପ୍ରକାର ଆମେ କହିପାରିବା ସମୀର, ଇଏ ବଡ ଖବରର ପ୍ରଭାବ। ଯେତେବେଳେ ବଡ ଖବରକୁ ଏ ଦୁର୍ନୀତିକର ଅଧିକାରୀ ମାନେ ଡରୁଛନ୍ତି, ଏ ନିଶ୍ଚିତ ଭାବରେ ବଡ ଖବରର ବିଜୟ। ତ ସିଧାସଳଖ ଆମେ ଆଉ ଗୋଟେ କଥା ବି ଯେମିତି ଭିଜୁଆଲ ଦେଖାଉଥିଲେ, ଯୋଉ ମନ୍ଦିରର ଯିଏ ଅଛନ୍ତି।
ସେତେବେଳେ ଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ବର୍ତ୍ତମାନ ଯିଏ ସଦସ୍ୟ ଅଛନ୍ତି ଆନନ୍ଦ ଚନ୍ଦ୍ର ସିଂ, ଯେତେବେଳେ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଆଜି ଚାହିଁଥିଲୁ, ସେ ସିଧାସଳଖ ଉତ୍କ୍ଷିପ୍ତ ହେଇଯାଇଥିଲେ, ବହୁତ ରାଗି ଯାଇଥିଲେ ଏବଂ ଅବାନ୍ତର ଯୁକ୍ତି କରିଥିଲେ ଏବଂ ସିଧାସଳଖ ଆମକୁ ମନା କରିଥିଲେ, ଗାଳି ଦେଇଥିଲେ ମଧ୍ୟ ଯେ ମୁଁ କୌଣସି ତମକୁ ଦେବିନି, ତମେ ମୋର ବହୁତ କ୍ଷତି କରୁଛ। ଆମେ ତାକୁ ପଚାରିଥିଲୁ, ଆମେ ତୁମର ପର୍ସନାଲି କିଛି କ୍ଷତି କରୁନୁ, ଆମେ ମା ତାରିଣୀଙ୍କ ମନ୍ଦିର।
ନିଶ୍ଚିତ ଭାବରେ ଯୋଗେଶ, ସବୁଠୁ ବଡ଼ କଥା ହେଉଛି ଯେ ଘଟଗାଁ ତାରିଣୀ ପୀଠରେ ଏତେ ବଡ଼ ପିସିର ନେଟୱାର୍କ ଚାଲିଛି, ପିସି କାରବାର ହେଉଛି, ଦୁର୍ନୀତିର ଖୁଲାସା ହୋଇଛି କି ସବୁଠୁ ବଡ଼ କଥା ଯେ ଅଧ୍ୟକ୍ଷ ଅଛନ୍ତି ଟ୍ରଷ୍ଟ ବୋର୍ଡର, ତାଙ୍କୁ ପଚାରିବାର ଅଧିକାର ଅଛି। ଗଣମାଧ୍ୟମ ମଧ୍ୟ ପ୍ରଶ୍ନ କରୁଛି ଏବଂ ତାଙ୍କର ମଧ୍ୟ ସତ୍ସାହସ ରଖି ସେ ଗଣମାଧ୍ୟମକୁ ସାମ୍ନା କରନ୍ତୁ। ଏହା ମଧ୍ୟ ବଡ଼ ଖବର କହୁଛି ଯେ ଆପଣ ଯଦି ସେ ଦୁର୍ନୀତିରେ ସାମିଲ ନାହାନ୍ତି ତାହେଲେ ଆପଣଙ୍କ ପକ୍ଷ ରଖନ୍ତୁ ଆପଣ।
ନିଶ୍ଚିତ ଭାବରେ ସମୀର, ଇଏ ତ ହଉଛି ସ୍ପଷ୍ଟ କଥା, ଯେହେତୁ ଯଦି ସେମାନେ ସମ୍ପୃକ୍ତି ନାହାନ୍ତି, ଯଦି ଏଠି କୌଣସି ଭୁଲ ତଥ୍ୟ ବି ଆମକୁ ଆରଟିଆଇ ରେ ମିଳିଥାଏ, ତ ସେମାନେ ତାଙ୍କ ପକ୍ଷ ରଖିବା କଥା ଯେ ସେମାନଙ୍କ ପାଖକୁ କାହିଁକି ପଇସା ପଠେଇଥିଲା ଟାଇଲ୍ସ ୱାର୍ଲ୍ଡ, ସେମାନଙ୍କ ଆକାଉଣ୍ଟକୁ କାହିଁକି 6.5 ଲକ୍ଷ ଆସିଥିଲା, କି ସେ ଆନନ୍ଦ ଚନ୍ଦ୍ର ସିଂ ତାଙ୍କ ପୁଅଙ୍କ ଆକାଉଣ୍ଟକୁ 1,70,000 ଟଙ୍କା, ଶୁଭ୍ରାଂଶୁ ଶେଖର ସିଂ ଯିଏ ଅଛନ୍ତି ତାଙ୍କ ଆକାଉଣ୍ଟକୁ ଟାଇଲ୍ସ ୱାର୍ଲ୍ଡ କାହିଁକି ପଠେଇଥିଲା, ଏ ପ୍ରଶ୍ନର ଉତ୍ତର ସେମାନେ ଦବା କଥା।
ତ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହେଉଛି ଟ୍ରଷ୍ଟ ବୋର୍ଡ ଆପଣ ଅଛନ୍ତି, ଆପଣ ଆପଣଙ୍କ ପକ୍ଷ ରଖୁନାହାନ୍ତି, ତାମାନେ ଆପଣ ଏ ଦୁର୍ନୀତିରେ ମଧ୍ୟ ସାମିଲ ଅଛନ୍ତି।
ତାଙ୍କର ନିଶ୍ଚିତ ଭାବରେ ଏ ବାବଦରେ ତ ଗତକାଲି ଯେମିତି ଆମର ମନ୍ଦିରର ଯିଏ ବରିଷ୍ଠ ପୂଜକ ଥିଲେ ଋଷିନାଥ ଦେଉରୀ, ଏ ବାବଦ ସବୁ କଥା ସିଏ ସ୍ପଷ୍ଟ କରିଥିଲେ। ତାଙ୍କ କହିବା କଥା ଯେମିତି ଆଜି ବି ଆମେ ଆଲୋଚନା କରୁଥିଲୁ, ଆଉ ଜଣେ ଯିଏ ମନ୍ଦିରର ଯିଏ ପୂଜକ ସଂଘର ଯିଏ ମୁଖପାତ୍ର ସମୀର, ଇଏ ବି ଆମେ ସୂଚାଇ ଦେବା ପାଇଁ ଯାଉଛୁ, ସବୁ ପୂଜକ ମାନେ ବର୍ତ୍ତମାନ ଏକଜୁଟ ହେଲେଣି ଏବଂ ସେମାନେ ସିଧାସଳଖ ଏ ଯୋଉ ଆଜି ଗୋଟେ ବଡ ବିଜୟ ବୋଲି କୁହାଯିବ, ସେମାନେ ସିଧାସଳଖ ଟ୍ରଷ୍ଟ ବୋର୍ଡର ଏ କାର୍ଯ୍ୟକଳାପକୁ ବିରୋଧ କଲେଣି। ଏବଂ ତାଙ୍କ କହିବା କଥା ଆଜି ଯେମିତି ଜଣେ କହିଲେ ଇଏ କାମ ସମୁଦାୟ ହେଇଥିଲା 66 ଲକ୍ଷ ସମଥିଙ୍ଗ ର, ତ ଇଏ ଏଠୁ 10% ପିସି ଆସିଥିଲା ଆମ ମନ୍ଦିର ଟ୍ରଷ୍ଟ ବୋର୍ଡକୁ, ଯୋଉଟା 6.5 ଲକ୍ଷ ଟଙ୍କା, 6,60,000 ଆମେ ଦେଖାଉଛନ୍ତି। ତା ସହିତ ଆଉ 10% ଯାଇଥିଲା ଭୁବନେଶ୍ୱର, ସେ 10% ଭୁବନେଶ୍ୱର କିଏ ନେଇକି ଯାଇଥିଲା ଏବଂ କାହାକୁ ନେଇକି ଦେଲା, ଇଏ ବର୍ତ୍ତମାନ ପ୍ରଶ୍ନ। ତ ଆଉ 6,60,000 ଭୁବନେଶ୍ୱର ଯାଇଛି ସେଇ ଟାଇଲ୍ସ ୱାର୍ଲ୍ଡ ପାଖରୁ, ଇଏ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନବାଚୀ ଯେ ଭୁବନେଶ୍ୱରର କୋଉ କୋଉ ଅଧିକାରୀ କୋଉ କୋଉ, ଯେମିତି କାଲି ସେ ଋଷିନାଥ ଦେଉରୀ କହୁଥିଲେ ଯେ କମିଶନରଙ୍କ ପାଖକୁ ବି ପଇସା ଯାଉଛି, ଯୋଉଥିପାଇଁ ଏମାନେ ଦୀର୍ଘ 6 ବର୍ଷ ଧରି ମା ତାରିଣୀକୁ ଲୁଣ୍ଠନ କରି ଚାଲିଛନ୍ତି।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମା ଘଟଗାଁ ତାରିଣୀଙ୍କ ଟଙ୍କାକୁ ମଧ୍ୟ ଏମାନେ ଚଳୁ କରିଦେବାକୁ ବସିଛନ୍ତି ଏବଂ ଦୀର୍ଘ ଦିନ ହେଲା ଏଭଳି ଘୋଟାଲା ଚାଲିଛି, ଏଭଳି ପିସି କାରବାର ଚାଲିଛି, କିନ୍ତୁ ଏହାର ସ୍ଥାନୀୟ ପ୍ରଶାସନ ହେଉ ବା ମନ୍ଦିର ପ୍ରଶାସନ ଏହାର ଖୁଲାସା କରୁନାହିଁ ଏବଂ ଟ୍ରଷ୍ଟ ବୋର୍ଡ ଯିଏ ଅଧ୍ୟକ୍ଷ ଅଛନ୍ତି ସେ ବି ମଧ୍ୟ ଉତ୍କ୍ଷିପ୍ତ ହେଉଛନ୍ତି। ବଡ଼ ଖବର ବୁମ୍ ଦେଖିଲେ, ଆପଣ ଯଦି ଦୁର୍ନୀତିରେ ସାମିଲ ନାହାନ୍ତି ତାହେଲେ ଆପଣଙ୍କ ପକ୍ଷ ମଧ୍ୟ ରଖନ୍ତୁ।
ନିଶ୍ଚିତ ଭାବରେ ସମୀର, ସିଧାସଳଖ ସିଏ ଆପଣ ଶୁଣିପାରୁଥିବେ, ଯୋଉ 4.5 କୋଟି ଓଡିଆ ବି ଶୁଣିପାରୁଥିବେ ସିଏ କେମିତି ବ୍ୟବହାର ଦଉଛନ୍ତି। ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କରୁଛୁ ଯେ ଆପଣ ମନ୍ଦିର ଯେହେତୁ ସର୍ବସାଧାରଣ ମନ୍ଦିର, ଏ ମନ୍ଦିରରେ ଯାହା ସବୁ ଦୁର୍ନୀତି ହଉଛି ତା ବାବଦରେ ଆପଣ ପକ୍ଷ ରଖନ୍ତୁ, ସିଏ ସିଧାସଳଖ କହୁଛନ୍ତି ତମେ ମୋ ପର୍ସନାଲି ମତେ ହଇରାଣ କରୁଛ, ତମେ ଆପଣ ନିଜେ ଶୁଣିପାରୁଥିବେ ସେ କେତେ ଜୋରରେ ଜୋରରେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ସିଧାସଳଖ ରାଗି ଯାଇ କହିଛନ୍ତି ଯେ ମୁଁ ତମ ସହିତ କଥା ହେବା ପାଇଁ ଚାହୁଁନି, ତମେ ଏଠୁ ଚାଲିଯାଅ, ଏମିତି ବ୍ୟବହାର କରିଛନ୍ତି ସମୀର।
ନିଶ୍ଚିତ ଭାବରେ ସେ ପ୍ରତିକ୍ରିୟା ଉପରେ ଆଉଥରେ ଆମେ ନଜର ପକାଇବା ଯେ ଆପଣ ଯେତେବେଳେ କଥା ହେଉଥିଲେ ତାଙ୍କର କିଭଳି ରହିଥିଲା ପ୍ରତିକ୍ରିୟା।
ମୁଁ ଅତୀତରେ ତୁମର ବହୁତ ଜିନିଷ ଜାଣିଛି, ତୁମେ କ'ଣ କରିଛ, ତୁମର କ'ଣ କାର୍ଯ୍ୟକଳାପ ଅଛି, ତୁମେ ସବୁ ନା ମୁଁ ମନ୍ଦିର ମୁଁ ତମକୁ ଭଲ ଭାବେ ଚିହ୍ନିଛି।
ମୁଁ ଆପଣଙ୍କ ମନ୍ଦିର ବାବଦରେ କଥା ଅଛି, ମୋ କାର୍ଯ୍ୟକଳାପ ବାବଦରେ ମୁଁ ଆପଣଙ୍କୁ ପଚାରିନି ଆଜ୍ଞା। ଆପଣ ଅଧିକାରୀ ଜଣେ, ମୁଁ ଆଜ୍ଞା କିଛି ନୁହେଁ।
ହଁ, ମୁଁ ଅଧିକାରୀ, କୌଣସି ଜିନିଷ ମୁଁ ତୁମକୁ କହିବାକୁ ପ୍ରସ୍ତୁତ ନୁହେଁ।
ମୁଁ ସେଇଟା ଆପଣ ଏତେ ଟେନସନ କାହିଁ ହଉଛନ୍ତି?
ହଁ, ନା ଟେନସନ ତମେ ସେମିତି କରୁଛ, ତମେ କ'ଣ କରୁଛ ତୁମେ ଜାଣିଛ ନା।
କୁଲରେ କୁହନ୍ତୁ, କ'ଣ କଲେ ଆଜ୍ଞା? ଆପଣ କହୁନାହାନ୍ତି କ'ଣ କଲେ କୁହନ୍ତୁ ମତେ।
ମୁଁ ତମକୁ କିଛି କହିପାରିବିନି।
ମୁଁ ଆପଣଙ୍କର କିଛି ପର୍ସନାଲି କ୍ଷତି କରିଛି କି? କ'ଣ କରିଛି କୁହନ୍ତୁ ନା ଆଜ୍ଞା।
ବହୁତ କ୍ଷତି କଲଣି। ମୁଁ ତମର ପର୍ସନାଲ କ୍ଷତି କରିଛି କାହିଁକି ତମେ ମତେ କହୁଛ?
ନାଇଁ, ଆପଣ ମନ୍ଦିରରେ ଅଛନ୍ତି ନା, ମନ୍ଦିର ସମସ୍ତଙ୍କର, ଆପଣଙ୍କର ପର୍ସନାଲ କିଏ ପଶିଲେ ମୁଁ କହିବିନି।
ମୁଁ ମନ୍ଦିର ଯାଅ, ତମେ ମୋ ସାଙ୍ଗରେ କଥାବାର୍ତ୍ତା କର, ତମ ସହିତ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ଚାହୁଁନି।
କ'ଣ
ମୁଁ ଅତୀତରେ ତୁମର ବହୁତ ଜିନିଷ ଜାଣିଛି, ତୁମେ କ'ଣ କରିଛ, ତୁମର କ'ଣ କାର୍ଯ୍ୟକଳାପ ଅଛି, ତୁମେ ସବୁ ନା ମୁଁ
ମୁଁ ଆପଣଙ୍କ ମନ୍ଦିର ବାବଦରେ କଥା ଅଛି, ମୋ
ପରେ ଉତ୍କ୍ଷିପ୍ତ
ମନ୍ଦିର
କାର୍ଯ୍ୟକଳାପ ବାବଦରେ ମୁଁ ଆପଣଙ୍କୁ ପଚାରିନି ଆଜ୍ଞା।
ହୋଇପଡ଼ୁଛନ୍ତି ଏବଂ ନିଜର ପ୍ରତିକ୍ରିୟା ରଖୁଛନ୍ତି।
ମୁଁ ତମକୁ
ଯେଉଁଭଳି ଭାବରେ ବଡ଼ ଖବର ପ୍ରତିନିଧି ତାଙ୍କୁ ପଚାରୁଛନ୍ତି ଯେ ଆପଣ ଟ୍ରଷ୍ଟ ବୋର୍ଡରେ ଅଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ ନାଁରେ ଏତେ ବଡ଼ ଚଞ୍ଚକତାର ଅଭିଯୋଗ ଆସୁଛି, ଏତେ ବଡ଼ ଦୁର୍ନୀତିର ଅଭିଯୋଗ ଆସୁଛି ଏବଂ ଯାହା ପିସି କାରବାର କଥା ମଧ୍ୟ ଉଠୁଛି, ଆଉ ଘଟଗାଁ ତାରିଣୀ ଠାରୁ ପିସି ଯାଉଛି ଭୁବନେଶ୍ୱରକୁ, ଇଏ ସବୁର ନେଟୱାର୍କ କେତେ ବାଟ ଲମ୍ବିଛି, ଏ ବାବଦରେ ବଡ଼ ଖବର ପ୍ରତିନିଧି କଥା ହେବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ଉତ୍କ୍ଷିପ୍ତ ହୋଇପଡ଼ୁଛନ୍ତି ଯେ ଟ୍ରଷ୍ଟ ବୋର୍ଡ ଅଛନ୍ତି। ଇଏ ନିଶ୍ଚିତ ଭାବରେ ଯୋଗେଶ, ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏମାନେ କାହିଁକି ପଦକ୍ଷେପ ନେଉନାହାନ୍ତି ବା ଇଏ ଘଟଣାର କାହିଁକି ତଦନ୍ତ କରୁନାହାନ୍ତି?
ଯାହା ସାଧା।
ଏବଂ ଯାହା ମନ୍ଦିରର ଯୋଉ ପୂଜକ ମାନେ ଅଛନ୍ତି, ଯୋଉମାନେ ଦୀର୍ଘ ଦିନ ଧରି ମନ୍ଦିର ସହିତ ସମ୍ପୃକ୍ତି ତାଙ୍କର ରହିଛି, ସେମାନଙ୍କ କହିବା କଥା ଯେହେତୁ ଏଠି ବରିଷ୍ଠ ଅଧିକାରୀ ମାନଙ୍କର ହାତ ରହୁଛି, ଯୋଉମାନେ ଯେମିତି କମିଶନର ହୁଅନ୍ତୁ, ଯିଏ ଯୋଉମାନେ ବଡ ବଡ ଅଛନ୍ତି ଯୋଉମାନେ ଆଇନ ମନ୍ତ୍ରୀ, ଆଜି ସିଧାସଳଖ ଆଇନ ମନ୍ତ୍ରୀକୁ ମଧ୍ୟ ଆଙ୍ଗୁଳି ଉଠେଇଛନ୍ତି କିଛି ପୂଜକ। ସିଧାସଳଖ ସେମାନେ କହୁଛନ୍ତି ଏଠୁ ଆଇନ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ପଇସା ଯାଉଛି। ଯେତେବେଳେ ଏଠୁ ସିଧାସଳଖ ପିସି କାରବାର ଭୁବନେଶ୍ୱର ସହିତ ରହୁଛି, ଭୁବନେଶ୍ୱର ଲିଙ୍କ ରହୁଛି, ତ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବରେ ଯୋଗେଶ, ଇଏ ପୁରା ମହାଖୁଲାସା ହୋଇଛି, ଯେତେବେଳେ ଗତକାଲି ପୂଜକ ନିଜର ପ୍ରତିକ୍ରିୟା ରଖିଥିଲେ ଯେ ଇଏ କେବଳ ଏଇଠି ସୀମିତ ନାହିଁ, ଇଏ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଇଏ ପିସି କାରବାର ନେଟୱାର୍କ ବିରାଟ ବଡ଼ ନେଟୱାର୍କ ଅଛି। ବହୁତ ବହୁତ ଧନ୍ୟବାଦ ଯୋଗେଶ ପଣ୍ଡା ତମାମ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ଯୋଗେଶ ପଣ୍ଡା, ଅଧିକ ସୂଚନା ଦେଉଥିଲେ ଏବଂ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।